ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଦେଗାଁ ପଞ୍ଚାୟତରେ ଆଜି ହେଉଥିଲା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ସେ ଜାଗାରେ ମାଂସକେ ନେଇକରି ହେଲା ଗଣ୍ଡଗୋଳ, ଆଉ ସେ ଜାଗାରେ ମାଡ଼ ଖାଇଲେ ଗୋଟେ ସାମ୍ବାଦିକ। ମାଂସ ଟିକେ ଲାଗି, ଯେହେତୁ ଆଜି ମଙ୍ଗଳବାର ଥିଲା, ତ କେନ୍ ଲୋକ ମାଂସ ଖାଇସନ୍, କେନ୍ ଲୋକ ମାଂସ ନାଇଁ ଖାନ୍, କିନ୍ତୁ ମାଂସ କେନ୍ତା ଟିକେ କମ୍ ପଡ଼ିଗଲା, ସେ ମାଂସ ଟିକେ ନେଇକରି ବହୁତ ବଡ଼ ଗଣ୍ଡଗୋଳ ହେଲା। ସେ ଜାଗାରେ ଗାଁର ପିଲାମାନେ, କିଛି ଦୁର୍ବୃତ୍ତମାନେ ଟିକେ ଝଗଡ଼ା କଲେ, ମାରପିଟ କଲେ। ସେ ଜାଗାରେ ଗୋଟେ ସାମ୍ବାଦିକ ବି ପିଟାମରା କରାହେଇছে। ସାମ୍ବାଦିକ ବହୁତ ଦୁଃଖୀ ସହିତ ସେ ସଦର ଥାନାରେ ଏଫଆଇଆର୍ ମଧ୍ୟ ଦେଇଛନ୍। ଆସୁନ୍, ଆମେ ତାଙ୍କ ପ୍ରତିକ୍ରିୟା ନେମା।
ଆଜ୍ଞା, ମୁଇଁ ନାରାୟଣ ବେହେରା, ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିର ସାମ୍ବାଦିକ ହେ। ଆଉ ମୁଇଁ ମାଟିର ଜାଗୃତି ନ୍ୟୁଜ୍ ପେପରରେ କାମ କରସି ଆଉ ଶ୍ରୁତି ପେପରରେ କାମ କରସି। ଦୁଇଟା ପେପର ଚାଲିଛେ, DIPR listed ମୁଇଁ। ଆଉ ମୁଇଁ ଆସିଥିଲି ଆଜି ଦେଗାଁ ପଞ୍ଚାୟତ, ଯେନ୍ଟାକି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଗୋଟେ ମିଟିଂ ହେଉଥିଲା, ନ୍ୟୁଜ୍ କଭରେଜ୍ କରବାର୍ ଲାଗି ଆସିଥିଲି। ଆଉ ନ୍ୟୁଜ୍ କଭରେଜ୍ କରି ସାରିଲା ପରେ ଖାଇ ପିଇକି ସରପଞ୍ଚ ଆଜ୍ଞାର ସାଙ୍ଗେ ବସିଥିଲି। ସରପଞ୍ଚ ଆଜ୍ଞାର ସାଙ୍ଗେ ବସିକି ଦୁଃଖ ସୁଖର ହେଉଥିଲା ପିରିୟଡ଼ରେ ତାଙ୍କର ଭିତରେ ଟିକେ ମାଡ଼ ଗଣ୍ଡଗୋଳ ସୃଷ୍ଟି ହେଲା। ଆର୍ ସେ ମାଡ଼ ଗଣ୍ଡଗୋଳ ସୃଷ୍ଟି ହେଲା ପିରିୟଡ଼ରେ ମୋର୍ ମୋବାଇଲଟା ଉପର ପକେଟ୍ରେ ଥିଲା, ସାର୍ଟ ପକେଟ୍ରେ। ଆଉ ସେ ସାର୍ଟ ପକେଟ୍ରେ ଥିଲା ପିରିୟଡ଼ରେ ଏମାନେ କହିଲେ ମୋତେ ଭିଡ଼ିଓ ସୁଟିଂ କରୁଛୁ ବୋଲିକରି ମୋତେ ବହୁତ ପିଟିଛନ୍ ଆଜ୍ଞା, ଯଦ୍ୱାରା କି ମୋର କାନରେ ଦରଦ ହେଉଛେ, କାନ ଶୁଭା ନାଇଁ ଯିବାର୍, ମୋବାଇଲ ଭାଙ୍ଗି ଦେଇଛନ୍, ଆଉ ତଣ୍ଟିଟା ବହୁତ ଦରଜ ହେଇ ଏପରେ ଥୁକିରି ନାଇଁ ହେବାର୍। ତ ଆଜି ସରକାର ସବୁଆଡ଼େ ବିକାଶ କରୁଥିଲା ବେଲେ ଆଜି ଯେ ସାମ୍ବାଦିକ ମାଡ଼ ପଡ଼ୁଛେ, ଏଇଟା କେତେ ଯୁକ୍ତାଯୁକ୍ତି, ଏଇଟା ଆପଣମାନେ ବିଚାର କରିବେ ଆଜ୍ଞା।
ଏଇ ଜାଗାରେ ସରପଞ୍ଚ ଆପଣ ସହଯୋଗ କଲେ କି କାଣା କହୁଛନ୍ ଆପଣ?
ସରପଞ୍ଚ ଆଜ୍ଞାଙ୍କୁ ସହଯୋଗ ନାଇଁ କରି ମୋତେ ସରପଞ୍ଚ ଆଜ୍ଞାର ଉପସ୍ଥିତିରେ ହିଁ ମୁଁ ମାଡ଼ ଖାଇଛେଁ। ସରପଞ୍ଚ ଆଜ୍ଞା ଜାନିଛନ୍, ଯେହେତୁ ସେ ପିଲାମାନେ ଆସିଥିଲେ, ସରପଞ୍ଚ ଆଜ୍ଞା ସେ ପିଲାମାନଙ୍କୁ କହିଛନ୍, ଏ କାହିଁ ଝଗଡ଼ା କରୁଛ, କାହିଁ ଝଗଡ଼ା କରୁଛ ବୋଲି। ନିଜେ ସରପଞ୍ଚ ଆଜ୍ଞା ବି ତାକୁ ବିରୋଧ କରିଛନ୍, କାହିଁ ଝଗଡ଼ା କରୁଛ ବୋଲିକିରି। ସେଇ ପିଲାମାନଙ୍କୁ ସରପଞ୍ଚ ଆଜ୍ଞା ବି ତାର୍ ମାନେ ବିରୋଧ କରିଛନ୍, ନାଇଁ ଝଗଡ଼ା କର ବୋଲିକିରି। ଲାଷ୍ଟକେ ସରପଞ୍ଚ ଆଜ୍ଞା ଫୋନ୍ କରିଛନ୍ ଥାନାକେ ବି, କିନ୍ତୁ ସରପଞ୍ଚ ଆଜ୍ଞା ତାଙ୍କର ସେ ପିଲାଙ୍କର ନାଁ କହିବାର୍ ଲାଗି କିମ୍ବା ସେ ପିଲାଙ୍କର ଆଡ୍ରେସ୍ ଦେବାର୍ ଲାଗି ସମ୍ପୂର୍ଣ୍ଣ ଭାବେ ମନା କରିଦେଉଛନ୍ ଆଜ୍ଞା। ମୋତେ କେହି ସହଯୋଗ ନାଇଁ କରବାର୍।
ପଞ୍ଚାୟତ ସ୍ତରରେ ଯଦି ଯେହେତୁ ମିଟିଂ ହେଇଛେ, ପଞ୍ଚାୟତର ଲୋକମାନେ ଥିବେ, ସେ ସରପଞ୍ଚ ତାକୁ ଚିହ୍ନିଥିବେ କମ୍ ବେଶୀ କରି।
ଆଜ୍ଞା।
ସେ ଜାଗା କାଁ ବୋଲୁଛନ୍?
ସରପଞ୍ଚ ଆଜ୍ଞା ବିଲକୁଲ ମୋତେ ସପୋର୍ଟ ନାଇଁ କଲେ ଆଜ୍ଞା, ନା ନାଇଁ କହିବାର୍ ଆଜ୍ଞା।
ତ ଆପଣ କାଣା ତାଙ୍କର ଉପରେ କାଣା ଅଭିଯୋଗ ଦଉଛନ୍ ଆପଣ ସପୋର୍ଟ ନାଇଁ କରବା ବୋଲିକରି?
ସପୋର୍ଟ ନାଇଁ କରବାର୍ ସରପଞ୍ଚ ଆଜ୍ଞା, ସେଥିର୍ଲାଗି ମୋତେ ମୋର୍ ମନଟା ଅଶାନ୍ତି ଅଛି ଆଜ୍ଞା।
ତ କାଣା କହିବାକେ ଚାହିଁବେ ମିଡ଼ିଆ ଥ୍ରୁରେ?
ମିଡ଼ିଆ ଥ୍ରୁରେ ବର୍ତ୍ତମାନ ମୁଇଁ ଆଜ୍ଞା, ମୋତେ ମିଡ଼ିଆ ସପୋର୍ଟ କରୁନ୍, ମୁଇଁ ବର୍ତ୍ତମାନ ଥାନାରେ ଏଫଆଇଆର୍ ଦେମି। ଆଉ ଯେନ୍ ଆସାମୀ ମାନେ ମୋତେ ମାରିଛନ୍, ପିଟିଛନ୍, ତାର ଉପଯୁକ୍ତ ତଦନ୍ତ କରି ତାକୁ ଗିରଫ କରାଯିବ।
ଲଫଡ଼ା କେନ ଷ୍ଟାର୍ଟ ହେଲା? ଆମେ ତ ଠିକ୍ ଥିଲା ସବୁ। ଲଫଡ଼ା କେନ ଷ୍ଟାର୍ଟ ହେଲା ତ? କେନ ଷ୍ଟାର୍ଟ ହେଲା? ହଁ। ଆମେ ତ
କେଡ଼େ ସୁନ୍ଦର ଆମର ପ୍ରୋଗ୍ରାମ। ତୁମେ।
ସେ ବୋଲେରୋ ଆଇଲା।